ଆଜ୍ଞା, କାଣା ଆପଣଙ୍କର ଦାବି ରହିছে ଟିକେ କହିବେ?
ଆମର ଦାବି 13ଟା ଦାବି ଅଛେ ସାର୍। 13ଟା ଦାବି ଭିତରେ ମୁଁ ମୁଖ୍ୟ ମୁଖ୍ୟଟା କହିଦେଉଛେଁ। ଆମର ଯେନ୍ CFC SFC ପଇସାଟା ଆସୁଛେ, ସେଟା ବହୁତ କମ୍ ଆସୁଛେ, ଯଦ୍ୱାରା କାଣା ହଉଛେ କି ଆମର ମୁଖ୍ୟ ହେଲା ଆମର ଗାଁ ଗାଁରେ ଯେନ୍ ନଲ୍ ମାନେ ଚାଲୁଛେ, ସେ ତାର ଇଲେକ୍ଟ୍ରିକ୍ ବିଲ୍ଟା ଅଧିକାଂଶ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପଇସା ଆସୁଛେ, 13 ଲକ୍ଷ। କିନ୍ତୁ ଗୁଟେ ଗୁଟେ ଗାଁର ବିଲ୍ ଆସୁଛେ ଲକ୍ଷ 2 ଲକ୍ଷ ଟଙ୍କା। ଆଉ ସେ 13 ଲକ୍ଷ ମଧ୍ୟରୁ ଆମେ ଉନ୍ନୟନମୂଳକ କାମ କର୍ମୁ କି ପାଣି କାମ କର୍ମୁ କି ଗାଁ ସଫେଇ କର୍ମୁ, ଯାହା କି ଆମର ଏକଦମ କମ୍ ହେଇଯାଉଛେ। ଏବଂ ଆମର ମୁଖ୍ୟଟା କାରଣ ହଉଛେ ଯେନ୍ ଜାଗାରେ ଆମର ସାରା ଓଡ଼ିଶାରେ ଏବେ ଗୋଟେ କାଣା ଆମର ନବ ଆମର ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶାଟା ଯେନ୍ ସ୍କିମ୍ଟା ଗୋଟେ କରାହେଇଛେ, ସେଟା ଟୋଟାଲ ସରପଞ୍ଚକୁ ଅଣଦେଖା କରାହେଇଛେ, ଯଦ୍ୱାରା ସରପଞ୍ଚ ମାନଙ୍କର ଏଇଟା ଅପମାନ କଲା ଟାଇପ୍ର ଗୋଟେ ହେଇଛେ। ଯାହା ଗ୍ରାମ ସଭା, ପଲ୍ଲୀ ସଭା ଦ୍ୱାରା ଅନୁମୋଦନ ହେଇକରି ପାସ୍ ହେଉଥିଲା, ତାକୁ ମଧ୍ୟ ଆମର ବେଖାତିର କରି।
13 ଦଫା ଦାବି ଦେଇଛନ୍, ଧାରଣା ବସି କାଣା କହିବେ?
ଦେଖନ୍ତୁ, ଆମେ ସବୁବେଳେ ଲୋକଙ୍କ ସଙ୍ଗେ ଅଛୁ, ପୁରା ଗ୍ରାସ ଲେଭଲ, ଗ୍ରାସ ରୁଟ୍ରେ ଲୋକଙ୍କ ସଙ୍ଗେ ମିଶୁଛୁଁ। ଲୋକଙ୍କର ବିଭିନ୍ନ ସମସ୍ୟା, ଆବାସ ଯୋଜନା କଥା ନିଅନ୍ କି ସାଧାରଣ ଚାଉଳ ବଣ୍ଟନର ବ୍ୟବସ୍ଥା ଦେଖନ୍, କୌଣସି ବ୍ୟବସ୍ଥାରେ ଗୋଟେ ଆମେ ଯଦି ଗରିବ ଗୋଟେ ଦୁଃଖୀ ଗୋଟେ ଚାହିଁଲୁ ଦେମା ବୋଲିକିରି ବୋଲେ ସେଟା ଦେଲା ବେଲେ ବି ଅସୁବିଧା ହଉଛେ। ଏଣୁକରି ଆମର କ୍ଷମତାକେ ସଂକୁଚିତ କରି ଦିଆଯାଉଛେ। ଆମର CFC SFC ପଇସା ଖର୍ଚ୍ଚ କଲା ବେଲେ 9ଟା ଥିମ୍ ଭିତରୁ 2ଟା ଥିମ୍ରେ କରମୁ। ଗାଁର ଗୋଟେ ସମସ୍ୟା ଆମେ ଦେଖୁଥିଲେ ବି ସେ ସମସ୍ୟା ସମାଧାନ ନାଇଁ କରିପାରବାର୍। ଏସବୁ ସମସ୍ୟାର ସମାଧାନ କରବାର୍ ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦେଇଛୁଁ। ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଯେଉଁ ଦାବି ଅଛି ନିଶ୍ଚିତ ଭାବେ।
ହଁ, ନୂଆପଡ଼ା ସରପଞ୍ଚ ସଂଘର ସଦସ୍ୟମାନେ ଆସି ଆଜି ତାଙ୍କର 13 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିକି ଦେଇଛନ୍ତି। ଆମେ ଅତି ଶୀଘ୍ର ସେ ଦାବି ଗୁଡ଼ାକ ସରକାରଙ୍କ ପାଖକୁ ପଠାଇ ଦେଉଛୁ।